ବାଲେଶ୍ୱରରେ 5 ଜଣ ପୋଲିସ କର୍ମଚାରୀ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ଏବଂ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବାଲେଶ୍ୱର ଏସ୍ପି ଜଣେ ହାବିଲଦାର ଏବଂ 4 ଜଣ କନେଷ୍ଟବଳକୁ ନିଲମ୍ବିତ କରିଛନ୍ତି। ସେମାନେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଗାର୍ଡ ରୁମ୍ରେ ଭୋଜି ଭାତର ଆସର ଜମିଥିଲା। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଖବର ପାଇବା ପରେ ଯାଞ୍ଚ କରିଥିଲେ। ରୁମ୍ରୁ ମଦ ବୋତଲ, ଗ୍ୟାସ୍ ସିଲିଣ୍ଡର, ଖାଦ୍ୟ ପଦାର୍ଥ ଆଦି ମିଳିଥିଲା। ଏସ୍ପିଙ୍କୁ ଅବଗତ କରିବା ପରେ ଆଜି ନିଲମ୍ବିତ କରାଯାଇଛି। ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ନିଲମ୍ବିତ ହୋଇଥିବା ହାବିଲଦାର କିଛି ନ କରି ଏ ଦଣ୍ଡ ଭୋଗିଥିବା କହିଛନ୍ତି।
Because inquiry police କରିଛି and action is taken by the police. Police is the appropriate authority.
Sir, ଆପଣଙ୍କ ତରଫରୁ କିଛି ଅଭିଯୋଗ?
ଅଭିଯୋଗ ନାହିଁ। जो ଇନସିଡେଣ୍ଟ ହେଇଥିଲା ସେଟା we have communicated to the SP and police and they will take action.
Sir, କ'ଣ ଇନସିଡେଣ୍ଟ ହେଇଥିଲା?
It's in the inquiry stage and whatever happened in the collector's residence, I think ମାନେ ସେଟା confidentially ରହିବା କଥା and ସେଥିପାଇଁ SP ବି action ନେଇଛନ୍ତି। So it's better inquiry ହେଲା ପରେ police will.